ଜିଲ୍ଲାର ପଦ୍ମପୁର ବ୍ଲକ ଡେରିଙ୍ଗା ପଞ୍ଚାୟତ ବିଜେପୁର ଗ୍ରାମକୁ ଯିବା। ସେହି ଗ୍ରାମରେ 15ଟି ଘର ଏବଂ ଲୋକ ସଂଖ୍ୟା 90ରୁ ଉର୍ଦ୍ଧ୍ୱ ଅଛନ୍ତି। ଏମାନଙ୍କର ପ୍ରଥମ ସମସ୍ୟା ପାଣି। ପାଣି ନଥିବାରୁ ଏମାନେ ଗାଁଠୁ ଏକ ଘାଟି ତଳେ ନାଳ ଅଛି, ସେହି ନାଳରେ ଚୁଆଁ କରି ବହୁତ କଷ୍ଟରେ ପାଣି ଘାଟି ଚଢ଼ି ଆଣୁଅଛନ୍ତି। ଚାଲନ୍ତୁ ସେମାନଙ୍କୁ ପଚାରି ବୁଝି ଆସିବା ସେମାନଙ୍କର ସ୍ଥିତି ସମସ୍ୟା କ'ଣ।
ଗାଁର ସମସ୍ୟା ହେଉଛି ପାଣି ଅସୁବିଧା ମ୍ୟାଡ଼ାମ୍। ଆମେ ଏଠି ମା ମାନଙ୍କର ଯାଉଛନ୍ତି 1 କିଲୋମିଟର ଦୂର, ସେ ଘାଟି ଓହ୍ଲେଇକି। ସେ ପାଣି ଖରା ମାସରେ ଶୁଖି ଯାଉଛି। ସେଇଟା ଯେତେବେଳେ ବର୍ଷା ପାଣି ହେଲେ ସେ ପାଣି ଯାକ ଭିତରକୁ ଯାଉଛି, ପୁରା ପୋକ ଯାଉଛି। ସେ ପାଣି ପିଇକି ଆମକୁ ଅସୁବିଧା ହେଉଛି।
ଆମେ ଏଇ ସ୍ଥାନରେ ରହିକି ଆମେ ବହୁତ କଷ୍ଟରେ ବଞ୍ଚୁଛୁ, କାରଣ ଖରା ସମୟରେ ପାଣି ଅସୁବିଧା ହେଉଛି, ପିଇବା ପାଇଁ ବହୁତ କଷ୍ଟ ହେଉଛି। ଆମେ ଯାଉଛୁ ଅଧ କିଲୋମିଟରରୁ ଅଧିକ ଯାଇକି ପିଇବା ପାଣି ଆଣୁଛୁ। ସେ ନାଳ ଯେଉଁ ପାଣି ଯାଉଛି, ସେ ପାଣି ଆଣିକି ଆମେ ପିଉଛୁ।
ଆଚ୍ଛା, ଏଠି କେତେ ବର୍ଷ ହେଲାଣି?
ଏଇ 20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି।
ମହୋଦୟ ଦିବ୍ୟା ସମୀପେଷୁ। ବିଷୟ, ଆମ୍ଭେ ବିଜୟପୁର ଗ୍ରାମ ନିବାସୀ ଲେଖି ଜଣାଇବାର ସମସ୍ୟାର କାରଣ ଏହିକି ଯେ ଦୀର୍ଘ 25 ବର୍ଷ ହେବ ବାସ କରି ବାସିନ୍ଦା ହୋଇ ରହୁଛୁ। ଗାଁରେ ପାଣିର ସମସ୍ୟା ଯୋଗୁଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ।
ସମସ୍ୟାର ସମାଧାନ କରିବା ନିମନ୍ତେ ଶ୍ରୀମତୀ ରୀନା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଦ୍ମପୁର। ଯୋଗାଯୋଗ ଫୋନ୍ ନମ୍ବର 9348632263। ଏହି ଭିଡ଼ିଓକୁ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରେ କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୁରଜାହାନ ପାଣି, ସାମୂହିକ ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା, ଅନ୍ ହାର୍ଡ଼ ପାଇଁ।